ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି, ଆପଣ ଦେଖନ୍ତୁ, ତିନୋଟି ରଙ୍ଗର ପାନପତ୍ର ରହିଅଛି। ଏହି ପାନପତ୍ରର ଆଧାରରେ ଆମେ ଆପଣଙ୍କୁ ଆପଣଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସହିତ କିଛି ଏପରି କଥା କହିବାକୁ ଯାଉଛୁ, ଯାହା ହୁଏତ ଆପଣ ନିଜେ ହିଁ ଜାଣିନଥିବେ। ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ଟେ କରିବାକୁ ଭୁଲନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ପ୍ରାୟତଃ ଆମେ ସମସ୍ତେ ଜାଣିବାକୁ ଇଚ୍ଛା କରିଥାଉ କି ଆଗାମୀ ଭବିଷ୍ୟତ ଆମମାନଙ୍କର କିପରି ରହିବ, କ'ଣ ସବୁ ସୁଖ ଆସୁଛି ଆମମାନଙ୍କ ଜୀବନରେ ବା କ'ଣ ସବୁ ବିପଦ ରହିଅଛି ଆଗକୁ, ଅତୀତର କେଉଁ ଭୁଲ ପାଇଁ ଆମକୁ ଆଗକୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଯାହା ଆଗରୁ ଘଟିଯାଇଛି ସେ ବିଷୟରେ ତ ଆମେ ଆପଣଙ୍କୁ କହିବୁ ଏବଂ ଏବେର ସମୟ ଏବଂ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କିପରି ରହିବ, ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନାଲି ରଙ୍ଗର ପାନପତ୍ର, ହଳଦିଆ ରଙ୍ଗର ପାନପତ୍ର ଏବଂ ସବୁଜ ରଙ୍ଗର ପାନପତ୍ର, ଏହି ତିନୋଟି ପାନପତ୍ରର ଆଧାରରେ ଆମେ ଆପଣଙ୍କୁ ଆପଣଙ୍କର ରହସ୍ୟମାନ କହିବାକୁ ଯାଉଛୁ। ତ ଏଥିମଧ୍ୟରୁ ବାଛନ୍ତୁ ଗୋଟିଏ ପାନର ପତ୍ର ଏବଂ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ ବିଷୟରେ। ତ ପ୍ରଥମେ ଆସନ୍ତୁ କଥା ହେବା, ଯଦି ଆପଣ ନାଲି ରଙ୍ଗର ପାନପତ୍ରଟିକୁ ବାଛିଛନ୍ତି ତ ଜାଣନ୍ତୁ କି ଗତ କଥାକୁ ଯଦି ଭୁଲିଯାଆନ୍ତି ତାହେଲେ ଆପଣଙ୍କ ଭାଗ୍ୟଚକ୍ରରେ ପୁନଶ୍ଚ ରବିଗ୍ରହ ବଳବାନ ହୋଇ ଉଠିବେ। ଏଣିକି ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯାହା ଆଗରୁ ଭୁଲ କରିଛନ୍ତି ସେସବୁକୁ ଆଉ ଚିନ୍ତା ବିଚାର କରନ୍ତୁ ନାହିଁ, ସେସବୁକୁ ନେଇ ଆଉ ଘାରି ହୁଅନ୍ତୁ ନାହିଁ। କାରଣ ଆପଣ ପୂର୍ବ ସମୟରେ ଏପରି ଏକ ଭୁଲ କରିଛନ୍ତି ଯାହା ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ଆପଣ ଭୁଲି ପାରୁନାହାନ୍ତି। ତାହା ହିଁ ଆପଣଙ୍କର ଭାଗ୍ୟୋଦୟରେ ବା ଆଗକୁ ଆପଣଙ୍କର ଜୀବନରେ ଆସୁଥିବା ଉନ୍ନତିରେ ବାଧା ଆଣୁଅଛି। ତ ପୁରୁଣା କଥାକୁ ଭାବନ୍ତୁ ନାହିଁ। ଗ୍ରହମାନଙ୍କର ଯଦି କିଛି ଦଶା ଆପଣଙ୍କର ଖରାପ ରହୁଅଛି ତ ତା'ର ପ୍ରତିକାର କରନ୍ତୁ। ପିଲାମାନଙ୍କ ପ୍ରତି ଓ ନାରୀମାନଙ୍କ ପ୍ରତି, ସ୍ତ୍ରୀମାନଙ୍କ ପ୍ରତି ଆପଣ କଠୋର ମନୋଭାବ ତ୍ୟାଗ କରନ୍ତୁ। ଯଦି ସ୍ତ୍ରୀମାନଙ୍କ ପ୍ରତି ଆପଣ କଠୋର ମନୋଭାବ କରନ୍ତି ତ ଆପଣଙ୍କୁ ଆପଣଙ୍କ ଭାଗ୍ୟର ଖରାପ ଫଳ ହିଁ କେବଳ ମିଳିବ। ସମସ୍ତ ପୁଣ୍ୟ ଫଳ ପାପରେ ପରିଣତ ହେବ। ତ ଛୋଟ ପିଲାମାନଙ୍କ ପ୍ରତି ଓ ସ୍ତ୍ରୀମାନଙ୍କ ପ୍ରତି ସମ୍ମାନ ରଖନ୍ତୁ ଏବଂ ଆପଣଙ୍କ ପାଇଁ ପିତାମାତାଙ୍କର ସେବା ସର୍ବଶ୍ରେଷ୍ଠ ରହିବ। ଯଦି ଆପଣ ପିତାମାତାଙ୍କର ଉଚିତ ରୂପେ ସେବା ଯତ୍ନ ନିଅନ୍ତି ତ ଆପଣଙ୍କ ଭାଗ୍ୟକୁ ଚମକାଇବାରେ ତାହା ହିଁ ହେବ ସହାୟକ। ତ ଏହି କଥାର ଆପଣ ଧ୍ୟାନ ରଖନ୍ତୁ। ଆପଣ ନାନା ରୋଗ ବ୍ୟାଧିରେ ପଡ଼ିଥିଲେ, ଅଯଥାରେ ଧନକୁ ପରକୁ ଖୁଆଇ ବସିଛନ୍ତି, ଆକୁଳ ପ୍ରାୟ ଅନେକ ଦିନ ଘୁରି ବୁଲିଛନ୍ତି। ଆପଣ ନିଜେ କ'ଣ ଥିଲେ, ଏବେ ପୁଣି କ'ଣ ହୋଇଯାଇଛନ୍ତି, ପରିଶେଷରେ ଭାବିଲେ ତାହା ଭଗବାନଙ୍କର ଇଚ୍ଛା। ସେ ଯାହା ହେଉ, ପୁତ୍ର, ଧନ, ସ୍ତ୍ରୀ, ପରିବାର, ବୃତ୍ତି ଆଦି କ୍ଷେତ୍ରରେ ଏଣିକି ବହୁ ଶୁଭ ଫଳ ମିଳିବ। ରାତି ପାହିଗଲାଣି, ସୂର୍ଯ୍ୟୋଦୟକୁ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ହଳଦିଆ ରଙ୍ଗର ପାନପତ୍ରଟିକୁ ବାଛିଛନ୍ତି ତ ଜାଣନ୍ତୁ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଏଯାବତ ଆପଣଙ୍କର ଦୁଃଖ ଦେଇ ଆପଣ ଚଳି ଆସୁଥିଲେ। ଅଳ୍ପ ଦିନ ହେଲା ବଡ଼ କଷ୍ଟ ଭୋଗୁଛନ୍ତି। ପରହସ୍ତକୁ ଯାଇଥିବା ପଇସା ଆଉ ଆପଣଙ୍କ ହସ୍ତକୁ ଫେରୁନାହିଁ। ଆପଣ ଋଣ ଦେଇ ଋଣ କରିବାକୁ ଆରମ୍ଭ କଲେଣି। ପାରିବାରିକ ଶତ୍ରୁ, ବିଶେଷ ହେଲେ ସନ୍ତାନମାନେ, ପାରିବାରିକ ଶତ୍ରୁ ବୃଦ୍ଧି ପାଇବାରେ ଲାଗିଛନ୍ତି। ସନ୍ତାନମାନେ ଆପଣଙ୍କ କଥାରେ ନାହାନ୍ତି, କେହି ଆପଣଙ୍କ କଥା ଆଉ ଶୁଣୁନାହାନ୍ତି। ଆପଣ ଆଉ 2ଟି ବର୍ଷ ଅପେକ୍ଷା କରନ୍ତୁ, ସମସ୍ତେ ପୁଣି ପାଖକୁ ଆସିଯିବେ। ସେ ଯାହା ବି ହେଉ, ଆପଣ ଭାଗ୍ୟବାନ। ବର୍ତ୍ତମାନ ଆପଣଙ୍କର ଅସୁବିଧାର ସମାଧାନର ବେଳ ଆସିଛି। କିଛି ସମୟ ହୁଏତ ଲାଗିପାରେ। ଗୃହରେ ମଙ୍ଗଳ କର୍ମ ହେବ, ସନ୍ତାନ ସୁଖ ଭୋଗ କରିବେ। କାୟା ମଧ୍ୟ ଆଉ ବିମୁଖ ହେବ ନାହିଁ। ମୁହଁରେ ଭଲ କହି ପଛରେ ହଇରାଣ କରୁଥିବା ଲୋକମାନେ ବର୍ତ୍ତମାନ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣ ମୋଟାମୋଟି ବର୍ତ୍ତମାନଠାରୁ ଶାସନକର୍ତ୍ତା। ଆପଣ ଆଉ ମନ୍ଦ ଦଶାର ଶାସିତ ହେବାର ଫଳ ପାଇବେ ନାହିଁ। ଏବେ ଆସନ୍ତୁ, ଯଦି ଆପଣ ସବୁଜ ରଙ୍ଗର ପାନପତ୍ରଟିକୁ ବାଛିଛନ୍ତି ତ ଜାଣନ୍ତୁ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ବହୁତ ଦିନରୁ ଆପଣଙ୍କର ସନ୍ତାନ ଚିନ୍ତା ରହିଥିଲା। ବହୁବାର ଭାଗ୍ୟୋଦୟ ବଳରେ ଭାଗ୍ୟ ଅବନତି ଘଟିଅଛି। ବହୁ ଧନବ୍ୟୟ, ଲୋକ ସମ୍ପର୍କ ହାନି, ଯନ୍ତ୍ରଣା, ଦୁଃଖ, ଦୈନ୍ୟତା, କାର୍ଯ୍ୟ ନିଷ୍ପତ୍ତି, ପୁତ୍ର କନ୍ୟାମାନଙ୍କ ନିମନ୍ତେ ବିଷମ ଚିନ୍ତା, ପିତାମାତାଙ୍କର ବିରୋଧତାକୁ ସହ୍ୟ କରି ଆସିଛନ୍ତି। ଆଗାମୀ ଏକ ସପ୍ତାହ ପରେ ଆପଣଙ୍କର ଶୁଭ ସମୟ ଭୋଗ ହେବ, ଯେହେତୁ ଆପଣଙ୍କ ରାଶିଚକ୍ରର ମନ୍ଦଦଶା ଦୂର ହୋଇଯାଇଛି। ଈଶ୍ୱରଙ୍କର ଇଚ୍ଛାରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ ଓ ପଦପଦବୀରେ ଯଶ ଲାଭ କରିବେ। ସନ୍ତାନ ସୁଖର ସମୟ ଆସିବ। ଆପଣଙ୍କର ଦୁଃସ୍ୱପ୍ନ ଏଥର ଦୂର ହେଲା। ସୁଖ ସୌଭାଗ୍ୟର ଯୋଗ ପାଇ ଆପଣ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କ ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବା ନିମନ୍ତେ ଆପଣ ବ୍ୟସ୍ତ ରହିଛନ୍ତି ତାହା ନିଶ୍ଚୟ ପ୍ରାପ୍ତି ହେବ। ହେଲେ ତାହା ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, ସେଥିରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ମନ୍ଦଦଶା ଯୋଗୁଁ ଅଶାନ୍ତି ଭୋଗ କରୁଥିଲେ।
ଗ୍ରହଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିଛନ୍ତି। ଏଥର ସେପରି ଫଳ ଆଉ ଭୋଗ କରିବେ ନାହିଁ। ରୋଗପୀଡ଼ା ଦୂର ହେବ। ଆପଣଙ୍କ ଜୀବଦଶା ମଧ୍ୟରେ ଦୁଇ ତିନୋଟି ମନ୍ଦଦଶା ଭୋଗ ହେବ। ତେଣୁ ସେହି ଦଶା ସମୟରେ ଆପଣ ସତର୍କ ରହିବା ଅପେକ୍ଷା ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ସେହି ଗ୍ରହମାନଙ୍କର ନିରାକରଣ କରାଇ ନିଅନ୍ତୁ। ତେବେ ତାହା ଯଦି କରି ନପାରିବେ, ତାହେଲେ ଯେତେ ଶୀଘ୍ର ପାରନ୍ତି ସଫେଦ ମୁଙ୍ଗା ତା ସହିତ ବୈଦୁର୍ଯ୍ୟକୁ ରୌପ୍ୟ ମୁଦ୍ରିକାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ତ ଆପଣ କେଉଁ ରଙ୍ଗର ପାନପତ୍ରଟିକୁ ବାଛିଥିଲେ, ତାହା ଆମକୁ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ମଧ୍ୟ କିଛି କାମରେ ଆସିବ। ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।